ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ବଡ଼ପଦର ଗାଁରୁ ତରଳ ଗଞ୍ଜେଇ ପ୍ରସ୍ତୁତ କାରଖାନା ଠାବ ହୋଇଛି। ଚିତ୍ରକୋଣ୍ଡା ଥାନା ପୋଲିସ ଏହି କାରଖାନା ଜବତ କରିଛି। ଘଟଣାରେ ୪ ଜଣ ତରଳ ଗଞ୍ଜେଇ ପ୍ରସ୍ତୁତକାରୀଙ୍କୁ ଗିରଫ କରାଯାଇଛି। ଏହା ସହ ୨ ଲିଟର ତରଳ ଗଞ୍ଜେଇ ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ ୨୫ ଲକ୍ଷ ଟଙ୍କା ହେବ ବୋଲି ମାଲକାନଗିରି ଏସ୍ପି ସୂଚନା ଦେଇଛନ୍ତି। ଗତ ୪ ମାସରେ ମାଲକାନଗିରି ପୋଲିସ ଦ୍ୱାରା ୭.୫ କୋଟି ଟଙ୍କାର ତରଳ ଗଞ୍ଜେଇ ଜବତ ହୋଇଛି। ଗିରଫ ୪ ଜଣଙ୍କ ମଧ୍ୟରୁ ୨ ଜଣ ଆନ୍ତଃରାଜ୍ୟ ଚାଲାଣକାରୀ ଅଛନ୍ତି। ଆଗାମୀ ଦିନରେ ଏହାକୁ ରୋକିବା ପାଇଁ ମାଲକାନଗିରି ଏସ୍ପି ହେଲ୍ପଲାଇନ୍ ନମ୍ବର 9438916972 ଆରମ୍ଭ କରିଛନ୍ତି। ନେଟୱାର୍କକୁ ରୋକିବା ପାଇଁ ମାଲକାନଗିରି ପୋଲିସକୁ ସହାୟତା କରିବାକୁ ଜନସାଧାରଣଙ୍କୁ ସେ ନିବେଦନ କରିଛନ୍ତି। ଘଟଣାସ୍ଥଳରୁ ସିଲିଣ୍ଡ୍ରିକାଲ ପ୍ରକ୍ରିୟାକରଣ କଣ୍ଟେନର ସହ ପ୍ରେସର କୁକର, ଲୁହା ତିଆରି କମ୍ପ୍ରେସର, ପାଇପ୍, ସିଲିଣ୍ଡର ଏବଂ ଅନ୍ୟ ପ୍ଲାଷ୍ଟିକ ଡ୍ରମ୍ ସବୁ ଜବତ ହୋଇଛି।
ଆଜି ଗୋଟେ ଭଲ ସକ୍ସେସ୍ ମିଳିଛି। Illegal hashish oil manufacturing unit ଆଜି ଚିତ୍ରକୋଣ୍ଡା ପୋଲିସ ଥାନା ୟୁନିଟ୍ରେ ବଷ୍ଟ ହେଇଛି। ୪ଟା ଆକ୍ୟୁଜ୍ଡ ଚିତ୍ରକୋଣ୍ଡା ପୋଲିସ ଆରେଷ୍ଟ କରିଛନ୍ତି। ତା ଭିତରେ 2 persons from Andhra Pradesh ବି ଅଛନ୍ତି। ତା ସହିତ 2 kg hashish oil ବି ଧରା ପଡ଼ିଛି। ଯାହା ବି ମ୍ୟାନୁଫ୍ୟାକ୍ଚରିଂ ଆର୍ଟିକଲ୍ସ ଅଛି, containers, compressors, gas cylinder, pressure cooker ଯାହା ବି ଅଛି ପୁରା ସିଜ୍ ହେଇଛି।